ସୀମା ବାହାରେ ଟିକସ ଆଦାୟ କରୁଛି ପାରଳା ପୌର ପରିଷଦ। ତଣ୍ଟି ଚିପି ଟଙ୍କା ନଉଛି, ରସିଦ ଦଉଛି। ହେଲେ ରସିଦରେ ରହୁନାହିଁ ସିରିଏଲ ନମ୍ବର କି କାହାର ଦସ୍ତଖତ। ଯାହାକୁ ନେଇ ବେନିୟମ ଅର୍ଥ ତୋଷରପାତ ଅଭିଯୋଗ ଉଠିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ପାରଳାଖେମୁଣ୍ଡି ଡେଲି ମାର୍କେଟରୁ ଟିକସ ଆଦାୟ ପାଇଁ ଦିଆଯାଇଛି ଟେଣ୍ଡର। ଟେଣ୍ଡର ନେଇଥିବା ଠିକାଦାର ବା ସଂସ୍ଥା ବଜାରକୁ ଆସୁଥିବା ଚାଷୀ, ବ୍ୟବସାୟୀ ଓ ଖୁଚୁରା ଦୋକାନୀଙ୍କଠାରୁ ବିଭିନ୍ନ ସାମଗ୍ରୀ ଉପରେ ଟିକସ ଆଦାୟ କରୁଛନ୍ତି। କିନ୍ତୁ ଠିକାଦାର ବେଆଇନ ଭାବେ ଟିକସ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଡେଲି ମାର୍କେଟକୁ ଆସୁଥିବା ଚାଷୀ ଓ ବ୍ୟବସାୟୀଙ୍କୁ ଶୋଷଣ କରାଯାଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ଏଇ ଯେଉଁ ଟିକସର ସିଷ୍ଟମଟା ହେଉଛି, ଆର ସୀମା ହେଉଛି ପାରଳାଖେମୁଣ୍ଡି ଡେଲି ମାର୍କେଟ। ବାଟ ଏମାନେ କ'ଣ କରୁଛନ୍ତି, ପାରଳାଖେମୁଣ୍ଡି ରାମସାଗର ଗେଟ୍ରୁ ଆରମ୍ଭ କରିକି ରାଣୀପେଣ୍ଠା ଗେଟ୍ ପର୍ଯ୍ୟନ୍ତ ଏମାନେ କଲେକ୍ସନ୍ କରୁଛନ୍ତି। ଏଇଟା କେତେ ଦୂର ମ୍ୟୁନିସିପାଲିଟି ସୀମା ସେତେ ଦୂର ପର୍ଯ୍ୟନ୍ତ ଅଛି କି? ଆଗ କ'ଣ ହେଉଥିଲା ହେଲେ, ଡେଲି ମାର୍କେଟରେ ଯେଉଁମାନେ ପରିବା ଧରିକି ବସୁଥିଲେ, ସେମାନଙ୍କୁ ହିଁ ଆମେ ମାଗୁଥିଲୁ ଟିକସ। ବାଟ ଏବେ ଯେଉଁଟା ଯେଉଁ ଠିକାଦାର ନେଇଛି ଯିଏ, ସେ ଏତଠୁ ସେତଟ ପର୍ଯ୍ୟନ୍ତ ମାଗୁଛି, ମନ ପକେଇ ଶାସନ କରୁଛି। ଯଦି ଯେଉଁମାନେ ଟିକସ ଦେଉନାହାନ୍ତି, ସେମାନଙ୍କର ଜିନିଷ ଫୋପାଡ଼ି ଦେଉଛି। ସେ କିଏ ଫୋପାଡ଼ିବା ପାଇଁ? ତାକୁ ତ ରୁଲ୍ ଦିଆହେଇନି ନା ମ୍ୟୁନିସିପାଲିଟି ତାକୁ କ'ଣ ତାଗିଦ ଦେଇଛି କି ଏ ପ୍ରକାର ଯଦି କରିବୁ ନ ଦେବ? ସେଥିପାଇଁ ମ୍ୟୁନିସିପାଲିଟିକି ଅନୁରୋଧ କରାଯାଉଛି ଯେ ଏଇ ଉପରେ ଦୃଷ୍ଟି ଦିଅନ୍ତୁ, ଏ ଉପରେ ଫୋକସ୍ କରନ୍ତୁ ଯେ ସେ କ'ଣ ପାଇଁ କରୁଛି ଏ ପ୍ରକାର ମନମୁଖୀ ଶାସନ। ମ୍ୟୁନିସିପାଲିଟି ଜାଣିକି ବି ଚେଇଁ ଶୋଇଛି ସିଏ। ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ଏବେ ଯେଉଁ ରିସିପ୍ଟ ସିଏ ଦେଉଛି, ସେ ରିସିପ୍ଟରେ ନା ସିରିଏଲ୍ ନମ୍ବର ଅଛି, ନା ତାର ଯିଏ ଦେଉଛି ତାର ସିଗ୍ନେଚର୍ ଅଛି, ନା ମ୍ୟୁନିସିପାଲିଟିର ରାଉଣ୍ଡ ସିଲ୍ ଅଛି। ଆଗ ସେ ସିଟ୍ ରିସିପ୍ଟରେ ରାଉଣ୍ଡ ସିଲ୍ ପଡ଼ୁଥିଲା ମ୍ୟୁନିସିପାଲିଟିର। ବର୍ତ୍ତମାନ ତ ସେ କିଛି ନାହିଁ, ଖାଲି ଗୋଟେ କାଗଜ ପ୍ରିଣ୍ଟ କରିଦେଇଛି, ଡେଟ୍ଟା ପକାଇ ଦେଉଛି, ଚିରି ଦେଉଛି, ଦେଇଦେଉଛି। ସେଇଟା ସମସ୍ତେ କରିପାରିବେ। ତ ଦେବାକୁ ବାଧ୍ୟ, ନଦେଲେ ଆଜି ଆସୁନା ବଜାରକୁ, ନହେଲେ ତାର ଫୋପାଡ଼ି ଦେବି। ଫୋପାଡ଼ି ଦେଉଛନ୍ତି ପରିବାପତ୍ର ସବୁ। ଗୋଟେ ନିରୀହ ଗୋଟେ ଚାଷୀଟି ଅଳ୍ପ ଜିନିଷ କରିଥିବ ଖରା ଗରମରେ, ସେ କ'ଣ ଦୁଇ ପଇସା ପାଇବା ପାଇଁ, ପେଟ ପାଇଁ ବୋଲିକି ଆସୁଛି। ଆସିଲା ବେଳକୁ ତାର ଫୋପାଡ଼ି ଦେଉଛନ୍ତି ସେମାନେ। ଏଇଟା କ'ଣ ଠିକ୍ କି? ଏବେ ବର୍ତ୍ତମାନର ମାନେ ସିଚୁଏସନ୍ରେ ଆମେ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ ଯେ ସେ ରିସିପ୍ଟ ଅରିଜିନାଲ୍ ନା ଡୁପ୍ଲିକେଟ୍ ଫାଷ୍ଟ ଦେଖିବା। ଯଦି ସେ ଡୁପ୍ଲିକେଟ୍ ହେଉଛି, ସେ ସିଗ୍ନେଚର୍ କାହିଁକି କରୁନି? ଯଦି ଅରିଜିନାଲ୍ ରିସିପ୍ଟ ଦିଆହେଲା, ତା ଉପରେ ଧ୍ୟାନ ଦିଆଯାଉ। ଯଦି ସେ ଉଚିତ ମୂଲ୍ୟର ରିସିପ୍ଟ କାହିଁକି ସେ ଦେଉନାହିଁ? କେତେବେଳେ 50 ଟଙ୍କାର ରିସିପ୍ଟ କାଟୁଛି, କେତେବେଳେ 100 ଟଙ୍କା ବୋଲି କାଟୁଛି, କେତେବେଳେ 200 ଟଙ୍କାରେ କାଟୁଛି। ଏଇଟା କ'ଣ ଠିକ୍?
କେବଳ ଏତିକି ନୁହେଁ, ଡେଲି ମାର୍କେଟ ପାଇଁ ପୌରପାଳିକା ଟେଣ୍ଡର ଦେଇଥିବା ବେଳେ ଠିକାଦାର ସୀମା ବାହାରକୁ ଯାଇ ବଜାରର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ବଳପୂର୍ବକ ଟିକସ ନେଉଥିବା ଅଭିଯୋଗ ହୋଇଛି। ଗଜପତି ଷ୍ଟାଡିୟମ, ମେଡିକାଲ ଛକ, କଲେଜ ହଷ୍ଟେଲ ଛକ ଆଦି ଅଞ୍ଚଳକୁ ଆସୁଥିବା ବ୍ୟବସାୟୀ ଓ ଚାଷୀଙ୍କଠାରୁ ବିନା ରସିଦରେ ଟିକସ ଆଦାୟ କରାଯାଉଛି। କେତେକ ସ୍ଥାନରେ ୨୦୦ ଟଙ୍କା ନେଇ ୫୦ ଟଙ୍କାର ରସିଦ ଦିଆଯାଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
इधर पे स्टील सामान और प्लास्टिक सामान लगता है, तो सुबह में 6 बजे से रात को 6 बजे तक लगता है। तो पर्ची वाला आता है, पर्ची चीटी 100-200 काट के लेके जाता है।
रसीद नहीं देता?
हाँ, कभी देता है, कभी नहीं देता है।
कितना लेता है पैसा?
पैसा 200 से 200, 300 लेके जाता है वो, और नहीं देता है तो बोलता है यहाँ से दुकान हटा दो, नहीं तो ट्रक में माल भर के लेके जाएगा, यहाँ हम लगाने नहीं दूंगा, मेरा रूल चलता है इधर पे, बोलता है।
वो नहीं रसीद नहीं देता, कभी रसीद देता है, कभी रसीद नहीं देता है, कभी 100-200 लेके चले जाता है ऐसे ही। वो 5-6 दिन ऐसे ही 200-200 रुपये से लेके 1000-500 लेके। हमारा धंधा नहीं है तो हम धंधा करते, व्यापार करते, कुछ नहीं। रात में 1000-2000 रुपये कमाते, उसमें से 100-200 ही लेके चला जाता है। ज़्यादा 5-5, 6-6 बंदे हमारे, वो डेयरिंग करता आके लेके हमारे को और रसीद नहीं दिया। आज भैया आए तो हमें रसीद दिया, देखो 50-50 का रसीद दिया, इसी 50 में उसने 200-200 लेके गए, चला गया हमारे से 8 दिन से। नहीं, ऐसे बोल रहा है कि हमारा नियम है, 200-200 रुपये देना ही पड़ेगा। नहीं, रसीद नहीं दिया। आज मीडिया वाले हमें आए तो हमें रसीद दिया, देखो 50-50 रुपये का रसीद दे दिया।
ସେହିପରି ଦିଆଯାଉଥିବା ରସିଦରେ ନା ରହିଛି କ୍ରମିକ ସଂଖ୍ୟା, ନା ରହିଛି ଅଫିସିଆଲ ସିଲ୍, କୌଣସି ଯୋଗାଯୋଗ ନମ୍ବର ମଧ୍ୟ ରହିନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଲୋକଙ୍କୁ ଲୁଟିବା ପାଇଁ ଏଭଳି ରସିଦ ତିଆରି କରାଯାଇଥିବା ଟିକସଦାତା ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ବର୍ଷ ଏହା ମୁଖ୍ୟ ବଜାର ଡାକ ହୁଏ। ଯିଏ ଡାକ ନୁହେଁ, ସେ ସମସ୍ତ ପ୍ରକାର ଦୋକାନର କଲେକ୍ସନ୍ କରେ। ଏହା ଏକ ପଦକ୍ଷେପ ବା ସ୍ୱାଗତ ଯୋଗ୍ୟ, କାରଣ ଯେକୌଣସି ଡାକ ନେବା ଲୋକ ଯେଉଁ ଟେଣ୍ଡର ନେଇଥାଉଛନ୍ତି, ମନ ଇଚ୍ଛା ଚଢ଼ା ଦରରେ କଲେକ୍ସନ୍ କରିଥାଉଛନ୍ତି ବୋଲି ପ୍ରତ୍ୟେକ ବର୍ଷ ଏହା ଅଭିଯୋଗ ହୋଇ ଆସୁଛି।
ଏଇ ବର୍ଷ ମଧ୍ୟ ଅଭିଯୋଗ ହୋଇଛି। କାରଣ ଗୋଟିଏ ରିସିପ୍ଟ ଆମେ ଦେଖିବା ପାଇଲୁ ଗୋଟିଏ ଲୋକଙ୍କ ପାଖରୁ, ଯାହାକି ମୁଖ୍ୟ ବଜାରର ଡାକ ହେଇଛି, କିନ୍ତୁ ସେଥିରେ ଟାଉନ୍ କଲେକ୍ସନ୍ ବୋଲି ମଧ୍ୟ ଲେଖା ହେଇଛି, ଯାହାକି ଆମେ ଅନ୍ୟ ଜଣ ବନ୍ଧୁ ପାଖରୁ ତାହା ଦେଖିବା ପାଇଲୁ। କିନ୍ତୁ ଗାଇଡ଼ଲାଇନ୍ରେ ଅଛି, ଯିଏ ଟେଣ୍ଡର ନିଏ ମୁଖ୍ୟ ବଜାର ନିକଟସ୍ଥ ଏକ ଫ୍ଲେକ୍ସ ଜରିଆରେ କେଉଁ ଦୋକାନକୁ କେତେ ନିଆଯିବ ତାହା ଫ୍ଲେକ୍ସ ଜରିଆରେ ଲେଖିବା କଥା, ତାହା ମଧ୍ୟ ଆଜି ଯାଏଁ ଦେଖିବା ମିଳିଲା ନାହିଁ। ମୁଖ୍ୟ ବଜାର ମାନେ ମୁଖ୍ୟ ବଜାରରେ ହିଁ କଲେକ୍ସନ୍ କରିବା କଥା। ଟାଉନ୍ ବାହାରେ ବା ମୁଖ୍ୟ ବଜାର ବାହାରେ ଯାଇ ମଧ୍ୟ କଲେକ୍ସନ୍ କରିବାର ଗୁଡ଼ାଏ ଲୋକ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାହା ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିବୁ ବା କାଉନସିଲ୍ ଉଠେଇବୁ। ଅତି ଜଲ୍ଦି ତାହାର ପଦକ୍ଷେପ ଯାହା ନେବେ ତା ପାଇଁ ଆମେ ଜଣେଇବୁ। ଦେଖନ୍ତୁ, ପେଟ ପୋଷିବା ପାଇଁ ଦୂର ଦୂରାନ୍ତରୁ ଆସିଥାଉଛନ୍ତି ବା ଆମର ଯାଜପୁର କୁହାଯାଉ, ଚାଙ୍ଗୁଡ଼ି କୁହାଯାଉ, ପାଖ ତଳ ସମସ୍ତେ ଆସୁଛନ୍ତି ପେଟ ପୋଷଣା ପାଇଁ। ଯାହା ମାଗିଲେ ତାଙ୍କ ଭୟରେ କାଳେ ଦୋକାନ ଉଠେଇଦେବେ, କାଳେ ଆମକୁ ଜାଗା ଦେବେନି କହିକି ଭୟରେ ଯାହା ମାଗିଲେ ମୁଁ ତାଙ୍କୁ ଦେବାକୁ ପଛଉନାହାନ୍ତି। ସେଥିପାଇଁ ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଉଛି। ସେଥିପାଇଁ ଅତି ଶୀଘ୍ର ମଧ୍ୟ ଆମେ ପୌର ପରିଷଦ ଜଣେଇବୁ, ଯେମିତିକି ତାହାର ସମାଧାନ ହେଇପାରିବ, ଯେମିତିକି ଫଳକ ବା ଫ୍ଲେକ୍ସ ଲାଗିକି ରେଟ୍ ଚାର୍ଟ ବନାଯାଇପାରିବ। ଅତି ଶୀଘ୍ର ତାହା ଚେଷ୍ଟା କରିବୁ। ଯଦି ନ ହୁଏ, ତାହା ମଧ୍ୟ ଆମେ ରେଜୁଲେନ୍ସ କରି ମଧ୍ୟ କଲେକ୍ଟରଙ୍କ ଦ୍ୱାରସ୍ଥ ହେବାକୁ ମଧ୍ୟ ପଛେଇବୁ ନାହିଁ।
ତେବେ ଏ ସମ୍ପର୍କରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଡେଲି ମାର୍କେଟରୁ ଟିକସ ଆଦାୟ ପାଇଁ ଟେଣ୍ଡର ଦିଆଯାଇଛି। ଟେଣ୍ଡର ନେଇଥିବା ବ୍ୟକ୍ତି ଯଦି ଅନ୍ୟ ଅଞ୍ଚଳରୁ ଟିକସ ଆଦାୟ କରୁଥିବେ, ତେବେ ତାଙ୍କୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯିବ।
ସେଇଟା ଆମର ଟେଣ୍ଡର ହେଉଛି ଡେଲି ମାର୍କେଟ ପାଇଁ। ଆମର ଡେଲି ମାର୍କେଟରେ ଯାହା ହେଉଛି, ତ ସେଇଟା ଆମେ ମାର୍ଚ୍ଚ ମାସରେ ଟେଣ୍ଡର କରିଥିଲୁ, ଗୋଟେ ନୂଆ ଏଜେନ୍ସି ପାଇଥିଲା। ତ ତାର ଗୋଟେ ରେଟ୍ ଚାର୍ଟ ଅଛି। ସେ ଟେଣ୍ଡରରେ ତାକୁ ଗୋଟେ ରେଟ୍ ଚାର୍ଟ ଦିଆହେଇଛି। ଆଉ ସେ ଯିଏ ଏଜେନ୍ସି ଅଛି, ତାର ବର୍ଷେ ଯାଏଁ ମାନେ ଏଗ୍ରିମେଣ୍ଟ ହେଇଛି। ବର୍ଷେ ଯାଏଁ ସେ ଆପଣ ଟେଣ୍ଡର ଆମାଉଣ୍ଟ ତାର, ମାନେ ଟେଣ୍ଡର ପାଇଥିଲା ସିଏ, ଆଉ ବର୍ଷେ ଯାଏଁ ସେ ତାର ଇଏ ଅଛି, ଏଗ୍ରିମେଣ୍ଟ ଅଛି। ନା, ସେ ସିରିଏଲ୍ ନମ୍ବର ତ ରହିବା କଥା ଆପଣଙ୍କର, ସେ ତାପରେ ସାଇନ୍ କରି ଦେବା କଥା। ଆମେ କମ୍ପ୍ଲେନ୍ ପାଇଥିଲୁ, ଥରେ ଆମେ ନୋଟିସ୍ କରିଥିଲୁ ଏଇ ରିସେଣ୍ଟଲି ତାକୁ ଯେ ଆପଣ ତାକୁ ଡେଲି ମାର୍କେଟରେ କଲେକ୍ସନ୍ କରନ୍ତୁ। ମଧ୍ୟ ତାକୁ ଡକା ବି ହେଇଥିଲା, ସେ କ'ଣ ପ୍ରେଜେଣ୍ଟ ନଥିଲା ସେ ଲୋକ। ତ ଆଉ ଥରେ ଆମେ ତାକୁ ଡାକୁଛୁ, ଅଫିସରେ ନୋଟିସ୍ କରୁଛୁ। ଯଦି ସେ ଆଉ ଥରେ ରିପିଟ୍ କରିବ, ଦେଖିବୁ ଆମେ ସେଇ ହିସାବରେ ଆକ୍ସନ୍ ନେବୁ।
ତେବେ ଦେଖିବାକୁ ବାକି ରହିଲା, ଚାଷୀ ଓ ବ୍ୟବସାୟୀଙ୍କୁ କେବେ ମିଳୁଛି ନ୍ୟାୟ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।